ଖୋର୍ଦ୍ଧା ଜିଲ୍ଲା ଜଟଣୀ ଖାସମହଲ ଜମି ସମସ୍ୟାର ସମାଧାନ ହୋଇ ଲୋକଙ୍କୁ ମିଳିବ ପଟ୍ଟା। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଖୋର୍ଦ୍ଧା ଜିଲ୍ଲା ପରବର୍ତ୍ତୀ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଡିସେମ୍ବରରୁ ପଟ୍ଟା ବଣ୍ଟନ ଆରମ୍ଭ ହେବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଜମି ଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ସେ ପାଇଥିଲେ। ଜଟଣୀ ତହସିଲରେ ଖାସମହଲ ସମସ୍ୟା ଦୀର୍ଘ ବର୍ଷର ସମସ୍ୟା। ବୈଠକରେ 3 ମାସ ମଧ୍ୟରେ ଜମି ଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଆଗାମୀ ଡିସେମ୍ବରରେ ଲୋକଙ୍କୁ ପଟ୍ଟା ବଣ୍ଟନ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା 537 ପରିବାର ଉପକୃତ ହେବେ। ସେହିପରି ଭୁବନେଶ୍ୱର ପତିତ ଜମିର ସତ୍ତ୍ୱ ନେଇ ଦୀର୍ଘ 60 ବର୍ଷ ଧରି ଲାଗି ରହିଥିବା ସମସ୍ୟାର ମଧ୍ୟ ସମାଧାନ ହେବ। ପତିତ ଜମି ସମ୍ପର୍କରେ ଗଠିତ ରାଜସ୍ୱ ବିଭାଗର ଟାସ୍କଫୋର୍ସର ନିର୍ଦ୍ଧାରିତ ଏସ୍ଓପି ଭିତ୍ତିରେ ଏ ସମସ୍ୟାର ସମାଧାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ସବୁ ଅଭିଯୋଗ ମିଳିଥିଲା 5ଟି ସଚିବଙ୍କୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଜମି ଜମା ସମସ୍ୟା ଯାହା ରହିଥିଲା, ଖାସମହଲ ଜମି କଥା କୁହନ୍ତୁ, ସେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ଏବଂ ଲୋକଙ୍କୁ ପଟ୍ଟା ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ଇଏ କେତେ ବଡ଼ ନିଷ୍ପତ୍ତି ଏବଂ ୟା ଦ୍ୱାରା ଲୋକମାନେ କେତେ ଉପକୃତ ହେବେ, ବିଭୂତି?
ନିଶ୍ଚିତ ରୂପେ ଏଲିନା, ପ୍ରଥମେ ଜାଣିବା ଦରକାର ଯେ ଖାସମହଲ କି କଣ। ଖାସମହଲ ଏଭଳି ଏକ ସମସ୍ୟା, ଇଂରେଜ ଶାସନ ସମୟରୁ ଯୋଉ ଜମି ଗୁଡ଼ିକ ଅନେକ ଉର୍ବର ଜମି ଏବଂ ମୂଲ୍ୟବାନ ଜମି, ଯୋଉ ଜମି ଗୁଡ଼ିକ ପିଢି ପରେ ପିଢି ବଂଶାନୁକ୍ରମିକ ବିଭିନ୍ନ ଲୋକଙ୍କ ଅକ୍ତିଆରରେ ରହିଥିଲା, ଦଖଲରେ ରହିଥିଲା, କିନ୍ତୁ ତାଙ୍କୁ ଜମି ପଟ୍ଟା ମିଳିପାରୁନଥିଲା। ଯେହେତୁ ସେ ଜମି ଗୁଡ଼ିକୁ ଇଂରେଜ ସରକାର ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରଠାରୁ ସରକାର ସେ ଜମି ଗୁଡ଼ିକୁ ଯୋଉମାନେ ଦଖଲଦାର ଥିଲେ ତାଙ୍କ ନାଁରେ ଲିଜ୍ ସୂତ୍ରରେ ଦେଇ ଆସୁଥିଲେ ଏବଂ ବର୍ଷ ପରେ ବର୍ଷ ତାଙ୍କୁ ଲିଜ୍ ସୂତ୍ରରେ ହିଁ ଦିଆଯାଉଥିଲା। ଲିଜ୍ ସରିବା ପରେ ପୁଣି ଲିଜ୍ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଜଟଣୀର ଯୋଉ ଖାସମହଲ ଜମି ଗୁଡ଼ିକ ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ ସେ ଲୋକଙ୍କୁ, ଏବଂ ସେଠି ନିଶ୍ଚିତ ରୂପେ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା। ଏବଂ ଖୋର୍ଦ୍ଧାର ଜଟଣୀ ପରେ ହୁଏତ ସାରା ରାଜ୍ୟରେ ଯୋଉ ଖାସମହଲ ଜମି ଅଛି ସେ ଲୋକଙ୍କୁ ଏ ଜମି ପ୍ରଦାନ କରାଯିବ ଏବଂ ଜଟଣୀ ଅଞ୍ଚଳ 537 ପରିବାର ଏହା ଦ୍ୱାରା ଉପକୃତ ହେବେ। ତା ସହିତ ଭୁବନେଶ୍ୱର ତହସିଲର ଯୋଉ 60 ବର୍ଷ ଧରି ଯୋଉ ବଡ ସମସ୍ୟା ରହିଛି, ଯୋଉଥିରେ କି ପତିତ ଜମିର ସମସ୍ୟା ଏବଂ ପ୍ରାୟ 10,543ଟି ମାମଲା ଏ ନେଇକି ରହିଥିଲା ଏବଂ ଟାସ୍କଫୋର୍ସ, ନିର୍ଦ୍ଧାରିତ ଟାସ୍କଫୋର୍ସ ଏନେଇ ଏସ୍ଓପି ଭିତରେ ଏ ସମସ୍ୟାର ସମାଧାନ କରିବ ବୋଲି ନିଷ୍ପତ୍ତି ନେଇଥିଲେ। ତେଣୁ ଏଠି ଯେତେବେଳେ ଏ ସମସ୍ୟାର ସମାଧାନ ହଉଛି, ଇଏ ମଧ୍ୟ ଗୋଟେ ବଡ ପଦକ୍ଷେପ ଏବଂ ସବୁଠୁ ବଡ ପଦକ୍ଷେପ ନିଶ୍ଚିତ ରୂପେ ଯେ ଖାସମହଲ ସମସ୍ୟାର ସମାଧାନ ହେଇଛି। ଖାସମହଲ ସମସ୍ୟାରେ ଯୋଉ ଜମି ଗୁଡ଼ିକ ରହିଥିଲା, ଯାହାକି ଲିଜ୍ ଆକାରରେ ଲୋକମାନଙ୍କୁ ଦିଆଯାଉଥିଲା, ସେ ଜମି ଗୁଡ଼ିକ ଲୋକଙ୍କୁ ବର୍ତ୍ତମାନ ସ୍ଥାୟୀ ପଟ୍ଟା ଦିଆଯିବ ଏବଂ ସ୍ଥାୟୀ ପଟ୍ଟା ପାଇବା ପରେ ବଂଶାନୁକ୍ରମିକ ସେମାନେ ତାର
ବିଲକୁଲ, ଖାସମହଲ ଜମି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ, ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ ଏବଂ ଡିସେମ୍ବରରୁ ପଟ୍ଟା ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ। ଇଏ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।